ଓଡ଼ିଶାକୁ ଲାଗି ରହିଛି ପଶ୍ଚିମା ଝଡ଼ର ଭୟ। ଗୋଟିଏ ପରେ ଗୋଟିଏ ପୁଣି ମାଡ଼ି ଆସୁଛି ପଶ୍ଚିମା ଝଡ଼। ତେବେ ଆସନ୍ତା 7 ତାରିଖ ଯାଏଁ କାଚିବ ବର୍ଷା। ଏନେଇ ଓଡ଼ିଶାକୁ ଜାରି ହେଉଛି ସତର୍କ ସୂଚନା। ପୁଣି ଅତି ପ୍ରବଳ ବର୍ଷା ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ହେବା ସହିତ କିଛି କିଛି ଜାଗାରେ କୁଆପଥର ମାଡ଼ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆକଳନ କରିଛି ଓଡ଼ିଶା ପାଇଁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବ। ଅନ୍ୟପଟେ ଆଜି ଯାହାକି ସନ୍ଧ୍ୟାରୁ 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂର ଆଲର୍ଟ ଜାରି କରାଯାଇଛି। ତେବେ 13ଟି ଜିଲ୍ଲାରେ ଭୟଙ୍କର ବର୍ଷା ହେବା ସହିତ ପବନର ବେଗ ଯାହାକି 30ରୁ 40 କିଲୋମିଟର ବେଗରେ ରହିପାରେ। ତେବେ ଚାଲନ୍ତୁ ଜାଣିବା ଏସବୁ ଜିଲ୍ଲାଗୁଡ଼ିକ କ'ଣ କ'ଣ। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରାଜ୍ୟରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ କାଲି ପର୍ଯ୍ୟନ୍ତ ରାଜ୍ୟର 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ହାଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ପରେ ଏପ୍ରିଲ 15 ତାରିଖରୁ ରାଜ୍ୟରେ ପୁଣି ଉପର ମୁହାଁ ହେବ ପାରଦ। ଅତି ପ୍ରବଳ ଖରା ହେବା ସହିତ ଯଦି ପଶ୍ଚିମା ଝଡ଼ର ପ୍ରଭାବ କମିଯାଏ, ତେବେ ଅସ୍ୱାଭାବିକ ଭାବରେ ତାପମାତ୍ରାର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପ୍ରବଳ ଟାଣ ଖରା ହେବା ନେଇ ମଧ୍ୟ ଆଶା କରାଯାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।